ସୁନ୍ଦରଗଡ଼ ଝରଡାପାଲିରେ ଗର୍ଭବତୀ ସ୍ତ୍ରୀକୁ ହତ୍ୟା ଘଟଣା। ଅଭିଯୁକ୍ତ ପଞ୍ଚାୟତ ଅଧିକାରୀ ସ୍ୱାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ସହଯୋଗୀ ଏଏସ୍ଆଇ ଭିଡ଼ୋଇକୁ ବହିଷ୍କାର ପାଇଁ ସୁପାରିଶ। ଶାଶୁଘର ଲୋକ ପ୍ରେମିକାର ସମ୍ପୃକ୍ତି ନେଇ ଖୋଳତାଡ଼। କେଉଁଠୁ ଆଣିଥିଲା ଚୋରା ପିସ୍ତଲ, ଚାଲିଛି ତଦନ୍ତ। କନେଷ୍ଟବଳ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ କନେଷ୍ଟବଳ ସ୍ୱାମୀର ଭୟଙ୍କର ଷଡ଼ଯନ୍ତ୍ର। ସାଙ୍ଗ ସହ ମିଶି ନିଛାଡ଼ିଆ ରାସ୍ତାରେ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ପର୍ଦ୍ଦାଫାଶ ପାଇଁ ଦାବି କଲା ସ୍ତ୍ରୀ। ଅଭିଯୁକ୍ତ ସ୍ୱାମୀ ଜ୍ୟୋତି ବିଶ୍ୱାଳ ନିଲମ୍ବିତ। କଟକ କାଠଯୋଡ଼ି ନଦୀପଠାରେ ମହିଳାଙ୍କୁ ହତ୍ୟା ଘଟଣା ପରିଚୟ ଖୋଜୁଛି ପୋଲିସ। ହାତରେ ଥିବା ଟାଟୁ ଖୋଲିପାରେ ରହସ୍ୟର ଗୁମର। ଜଗତସିଂହପୁର ବାବା ବଳିଆ ଆଶ୍ରମରେ ତଦନ୍ତ। କର୍ମଚାରୀଙ୍କୁ ପଚରାଉଚରା। ଡିସିପିଙ୍କ ସୂଚନା, ଚାଲିଛି ସିସିଟିଭି ଯାଞ୍ଚ। ବ୍ୟବଚ୍ଛେଦ ରିପୋର୍ଟ ଓ ସାର୍ଟ ପ୍ୟାଣ୍ଟରୁ ମିଳିପାରେ ସୁରାକ। ନିଦ ହଜାଇ ଦେଲେଣି ଲୁଟେରା। ଟାର୍ଗେଟରେ ରାଜଧାନୀ ଉପକଣ୍ଠ ଡୁପ୍ଲେକ୍ସ। ଗୋଟିଏ ରାତିରେ ଚାରୋଟି ଘରେ ବୁଲାଇଲେ କଳାକନା। ଝିଅ ବାହାଘର ପାଇଁ ସଞ୍ଚିଥିବା ସୁନା ଅଳଙ୍କାର ସହ ଠାକୁରଙ୍କ ଅଳଙ୍କାର ବି ଛାଡ଼ିଲେ ନାହିଁ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଦୁର୍ବଳ ପାଟ୍ରୋଲିଂକୁ ଦାୟୀ କରିଲେ ଲୋକେ। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସିବିଆଇ କାର୍ଯ୍ୟାଳୟକୁ ଆସିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦସ୍ତାବିଜ। ବାର୍ଷିକ ଅଡିଟ୍ ଏବଂ ଟିଡିଏସ୍ ରିପୋର୍ଟର ଚାଲିଛି ଯାଞ୍ଚ। ନୋଟିସ୍ ପରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଦୁଇ ଜଣ ଡ୍ରାଇଭର। ବିଭିନ୍ନ ଦିଗକୁ ନେଇ ତଦନ୍ତକାରୀ ଟିମ୍ର ପଚରାଉଚରା। ଭକ୍ତଙ୍କ ଭାବାବେଗ ସହ ଖେଳ। ପୁରୀରେ ମିଳୁଛି ନିମ୍ନମାନର ଖଜା। ମହାପ୍ରଭୁଙ୍କ ଶୁଖିଲା ଭୋଗ କହି ଶ୍ରଦ୍ଧାଳୁଙ୍କୁ ଠକୁଛନ୍ତି ଦୋକାନୀ। ଶୁଦ୍ଧତା ଓ ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ ବୁଦ୍ଧିଜୀବୀ। ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ, କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କ ସଂକେତ। ଅଦ୍ଭୁତ ଶକ୍ତି, ମାତ୍ର 4 ବର୍ଷ ବୟସରେ ଦୁଇ ଦୁଇଟି ରେକର୍ଡର ଅଧିକାରୀ। ବିଦ୍ୟାଳୟ ମାଟି ନ ମାଡ଼ି ଛବି ଦେଖି ଦେଢ଼ ମିନିଟ୍ରେ କହିପାରନ୍ତି 100ରୁ ଅଧିକ ଦେଶୀ ବିଦେଶୀ କାରର ନାଁ। ଇଣ୍ଡିଆ ବୁକ୍ ଓ ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱରର ଦର୍ଶିତ ସୁବନ ପଟ୍ଟନାୟକ। ସବୁଠି ପ୍ରଶଂସା। ଶୀତ ସାଙ୍ଗକୁ କୋହଲା ପାଗ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଯାଏଁ ମିଳିବନି ନିସ୍ତାର। ପ୍ରବଳ ଶୀତ ଲହରୀ ପାଇଁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ। 17ରୁ 19 ପୁଣି କୋହଲା ପାଗ ସହିତ ଝିପିଝିପି ବର୍ଷା ସମ୍ଭାବନା।